ସରକାରଙ୍କ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ତଥା ନିୟମ ଓ ମାନ୍ୟବର ହାଇକୋର୍ଟ ଆଦେଶକୁ ଫୁକରି ଦିନ ଦ୍ୱିପହରରେ ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବାମନଗୁଡ଼ା ଓ ହାତୀମୁଣ୍ଡା ମଧ୍ୟରେ ଥିବା ନାଗବାଲି ନଦୀଘାଟିରୁ ବାଲି ଚୋରାଣ ଚାଲିଛି। ହେଲେ ନିଦ୍ରା ବିଷ୍ଣୁ ସାଜିଛି ରାୟଗଡ଼ ତଥା କଲ୍ୟାଣସିଂହପୁର ଖଣି ବିଭାଗ। ଏଠି ବିରାଟ ବଡ଼ ପ୍ରଶ୍ନବାଚୀ ଉଠୁଛି ଯେ ଚୋରା ଚାଲାଣରେ ରାୟଗଡ଼ ଖଣି ବିଭାଗ ଜାଣିଶୁଣି ବାଲି ମାଫିଆଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ନା ବାଲି ମାଫିଆଙ୍କ ସହଯୋଗୀ ସାଜିଛି, ମୋଟା ଅଙ୍କର ଅର୍ଥର ଡିଲ୍ ଚାଲିଛି, ଯାହାଫଳରେ ରାୟଗଡ଼ କଲ୍ୟାଣସିଂହପୁରରୁ ଦିନ ଦ୍ୱିପହରରେ ବାଲି ଚୋରା ଚାଲାଣ କରି କଳାହାଣ୍ଡିରେ ଗୋଟିଏ ଟ୍ରାକ୍ଟର ବାଲିକୁ 3500ରୁ 4000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିବାରେ ସଫଳ ହେଉଛନ୍ତି ବାଲି ମାଫିଆମାନେ। ତେବେ ଏନେଇ ଅନେକ ଗଣମାଧ୍ୟମରେ ନାଗପାଲି ନଦୀ ବାଲି ଚୋରା ଚାଲାଣ ଉପରେ ଖବର ପ୍ରସାରଣ ହେବା ସହ ଅନେକ ବ୍ୟକ୍ତିଙ୍କ ଦ୍ୱାରା ଅଭିଯୋଗ ମଧ୍ୟ ହୋଇଥିଲେ ସୁଦ୍ଧା ବାଲି ମାଫିଆଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଦୁର୍ଭାଗ୍ୟଜନକ ବୋଲି ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି, ରାୟଗଡ଼ ତଥା କଲ୍ୟାଣସିଂହପୁର ଖଣି ବିଭାଗ ଛତ୍ରଛାୟାରେ ରହି ବାଲି ମାଫିଆମାନେ ରାୟଗଡ଼ ଜିଲ୍ଲାଠାରୁ କଳାହାଣ୍ଡି ଜିଲ୍ଲାକୁ ଦିନ ଦ୍ୱିପହରରେ ନାଗବାଲି ନଦୀରୁ ବାଲି ଚୋରା ଚାଲାଣ କରିବାରେ ସଫଳ ହେଉଛନ୍ତି। ତେବେ ବାଲି ଚୋରା ଚାଲାଣ ସ୍ୱାଭାବିକ ରହିବ ନା ଚୋରା ଚାଲାଣରେ ଲଗାମ ଲାଗିବ, ତାହା ଦେଖିବାକୁ ବାକି ରହିଲା।
କଲ୍ୟାଣସିଂହରୁ ବାଲି ଆଣିଥିଲୁ। ଆମକୁ ରୟାଲ୍ଟି ମାଗିଲା, ଆମେ ରୟାଲ୍ଟିରୁ 5000 ଦେଇଦେଲୁ। ଗୋଟେ ପରେ ଗୋଟେ ଗାଡ଼ି 5000 ଦେଲୁ ଆମେ। ଆମର ଦୁଇଟା ଗାଡ଼ି ଯାଉଥିଲା, 10,000 ଦେଲୁ। ତା ଆମର ସେ ତହସିଲଦାରକେ ଦେଲୁ। ତାପରେ ତହସିଲଦାର କହିଲା ଆମକେ, ଆମେ ଜାଗା ଦେଖେଇ ଦେବୁ, କେନର ବାଲି ନେବ, କାଣା ହେବ, ତମକେ ସୁବିଧା ହେବ, ସେଇ ହିସାବରେ କହିଲା ଆମକୁ ତହସିଲଦାର, ଜାଣିଲ କି ନାହିଁ। ତାପରେ ଲାଷ୍ଟକେ ପଚାରିଲା ପରେ ସେ ଜାଗା କିଛି ଦେଖେଇ ନାଇଁ ପାରି। ବାମନଗୁଡ଼ା ନେବ, ତମକେ ପାଖ ପଡ଼ବ ବୋଲଲା, ବାମନଗୁଡ଼ା ବି ଦେଇନାହିଁ ଆମକେ। ତାପରେ ଢେପାଗୁଡ଼ା ଆମେ କଲୁ। ଢେପାଗୁଡ଼ା ଗାଡ଼ି ସମୟଲା ଭିତରେ ଗାଁର ଲୋକ ମାଗିଲେ ଆମକେ, ଦିଅ ନାରୀ ଆମର ଗାଁରେ ଖର୍ଚ୍ଚ ବାର୍ଚ୍ଚ ଦିଅ ବୋଲେ ଆମେ ଦୁଇଟା ଗାଡ଼ିରୁ 5000 ଦେଲୁ, ଆମର ଗାଡ଼ିର କଥା। ତାପରେ ଆମର ଏନ ପାଞ୍ଚଟା ଗାଡ଼ି ଯାଉଛି, ରୟାଲ୍ଟି ଗାଡ଼ି ସବୁ। ଖାଲି ତହସିଲଦାରକେ 5-5 ହଜାର ଦେଇଛୁ, ପାଞ୍ଚଟା ଗାଡ଼ିରେ 5-5 ହଜାର। ତାପରେ ଗାଁ ବାଲେକେ ଗୋଟେ ଗାଡ଼ି 2500 ନାକାନ ହେନ୍ତି କରି ଟୋଟାଲ୍ ମିଶାଇ କରି ଆମେ 10,000, 12,500 ଟଙ୍କା ଦେଲୁ ଗାଁ ବାଲେକେ। ତହସିଲଦାରକେ ଦେଲୁ 20,000, 5, ଏଇଟା 25,000 ଦେଲୁ। ସବୁ ଏନ୍ତେ ଦେଲୁ। ତାପରେ ସେ ଜାଗା ବି ଦେଖେଇ ନାହିଁ। ଆରେ ତାପରେ ବାଲି ଆଣିଲା ବେଲେ ବି ଦୁନିଆ ଫୋନ୍ ଫାନ୍ କରିକି କାଇଁ କାଇଁ କରି ଦେଉଛନ୍ତି।
ସେଦିନ
ବାଟ ଘାଟ। ତାପରେ ନଦୀରେ ଆମର ଈଶ୍ୱର ଗାଡ଼ି ଯାଇଥିଲା ତ ମିଡ଼ିଆ ବାଲେ ଯାଇକି ନଦୀ ଭିତରେ ସମିଥିଲେ। ରୟାଲ୍ଟି ରିସିପ୍ଟ ସେ ଦେବି ବୋଲି ଦେବାର ନା, ଫଟୋ ମାନେ ଖାଲି ଆମେ ଛାଡ଼ି ଦେଉଛୁ କି କେନେ ଗାଡ଼ି କାଣା ଧରା ପଡ଼ବ, କାଣା ହେବ, ମୁଇଁ ବୁଝି ବୋଲଛି। ତହସିଲଦାର ନାଇଁ ଦେବାର, ଏଟା ଏକା କିଛି ନାହିଁ। ଆମକେ ରୟାଲ୍ଟି ଦରକାର, ରୟାଲ୍ଟି ଦରକାର। ରୟାଲ୍ଟି ପେପର ଆମକେ ଦେଲା ବୋଲେ ଆମେ, ନହେଲେ ସେ ଆଡ଼ର ଗାଡ଼ି ଇଆଡ଼େ ମାନୁ ନାହିଁ। ଆର୍ ସେ ଆଡ଼େ ଆମେ ଯାଉନାହିଁ ବାଲି ପାଇଁ।
ଆମେ ବି ବାଲି ପାଇଁ ଯାଉନା, ସେମାନେ
ସେ ଆଡ଼େ ବାଲି ଆଡ଼େ ପକନ ନାହିଁ। ଆମର ଏତିକି ଏକା, ଆର୍ କିଛି ନାହିଁ।
ଆଜ୍ଞା, ଆମେ ଗୋଟେ ଟ୍ରାକ୍ଟର ସଂଘ ମାଲିକ ବାଲେ ଏଟା ଷ୍ଟ୍ରାଇକ୍ କରିଛୁ। କାଁ ଯେ ଷ୍ଟ୍ରାଇକ୍ ବୋଲେ ଆଜ୍ଞା, କଳାହାଣ୍ଡିର ଗାଡ଼ି ମାନେ ଯେତେ ଯାଉଛି ରୟାଲ୍ଟି ମାଗୁଛନ୍। କଲ୍ୟାଣସିଂହପୁରର ତହସିଲଦାର, ଆର୍ I, ତାର ଡ୍ରାଇଭର ଆସିକରି ଆମକେ ଯେନ୍ ବଲିଆ ଧମକ ଦଉଛନ୍, ପଇସା 10,000 ନାଇଁ, 20,000 ନାଇଁ ମାଗି କରି ଖାଉଛନ୍ ଆଜ୍ଞା। ଆର୍ ଯେତେ ବି ରାୟଗଡ଼ିଆ ଗାଡ଼ି ଆଉଛି, ତାଙ୍କର କେ ବିନା ରୟାଲ୍ଟି ଲଗେ କଳାହାଣ୍ଡି ଲଗେ ବାଲି ଛାଡ଼ୁଛନ୍ ଆଜ୍ଞା। ସେଥିର କାଜେ ଆମେ ଟିକେ ଏଟା ତର୍ଜମା କରବୁ ବୋଲିକରି ମିଡ଼ିଆ ବାଲା ସହିତ ପ୍ରଚାର କରୁଛୁ ଆଜ୍ଞା। ବାଲୁ ଏଟା ଆମର ବାମନଗୁଡ଼ା, ଢେପାଗୁଡ଼ା, ବିନେଶପୁର ତ ନାଇଁ, ସେ ବିନେଶପୁର ରୟାଲ୍ଟି ହେଇଛି, ବିନେଶପୁର ନଦୀ ନାଇଁ ଆଇବାର। ବାମନଗୁଡ଼ା, ଢେପାଗୁଡ଼ା, ମେଲକଜୋବା ନଦୀଠୁ ବାଲି ଆଉଛି। ଏଆଡ଼େ କେତେରେ ବିକ୍ରି କରୁଛନ୍ ଆଜ୍ଞା? ସେ ଟ୍ରାକ୍ଟର ବାଲା ମାନକେ କହିଲେ ତ ଟ୍ରାକ୍ଟର ବାଲା ଆମେ ନାଇଁ ଜାନୁ ବୋଲୁଛନ୍। ଆର୍ ଆମେ ପଚରେଇ ଯିବୁ, ଏଟା କେତେ ଲାଗା ବାଲି ପଡ଼ଲା ବୋଲେ କହୁଛନ୍ ଯେ 2000, 2500 ବୋଲି କହୁଛନ୍ ଆଜ୍ଞା। ଏଟା ସିଂହପୁରଟା ଦୁଇଟା ଆଜ୍ଞା, ଆର୍ କଳାହାଣ୍ଡିଟା ତିନିଟା, ପାଞ୍ଚଟା ଗାଡ଼ି ଟୋଟାଲ। ରୟାଲ୍ଟି କାର୍ଡ଼ଟା ବି ନାଇଁ ନା, ଆପଣ ତ ଜାଣୁଛନ୍, ରୟାଲ୍ଟି ମାଗଲେ ରୟାଲ୍ଟି ନାଇଁ ଆନି ଯାଇଟା କରୁଛ କର ବୋଲୁଛନ୍।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 ଓଡ଼ିଶା।